ନୟାଗଡ଼ ଜିଲ୍ଲାରେ ଜାରି ରହିଛି ସପ୍ତାହାନ୍ତ ସଟ୍ଡାଉନ୍। କେବଳ ଜରୁରୀକାଳୀନ ସେବାକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସଟ୍ଡାଉନ୍ ନିୟମକୁ ଅଧିକାଂଶ ଲୋକେ ମାନୁଥିବା ଦେଖିବାକୁ ମିଳିଛି। ଜରୁରୀ କାମ ନଥିଲେ ସଟ୍ଡାଉନ୍ ସମୟରେ ଘରେ ରହିବା ପାଇଁ କଡ଼ା ନିର୍ଦ୍ଦେଶ ମଧ୍ୟ ରହିଛି। ତଥାପି କିଛି ଅମାନିଆ ବିନା କାରଣରେ ବାଇକ୍ ଧରି ବଜାର ବୁଲୁଥିବା ଦୃଶ୍ୟ ମଧ୍ୟ ବା ଅଭିଯୋଗ ମଧ୍ୟ ହେଉଛି। ସେପଟେ ଅମାନିଆଙ୍କ ଉପରେ ରୋକ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଛକରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସହରର ପିଟିଏସ୍ ଛକ, ବେତୁଆପଲ୍ଲୀ ଛକ, ପୁରୁଣା ବସ୍ଷ୍ଟାଣ୍ଡରେ ଟ୍ରାଫିକ୍ ପୋଷ୍ଟ ନିକଟରେ ପୋଲିସ ମୁତୟନ ହୋଇଛନ୍ତି। ତ ସିଧାସଳଖ ଆଲୋଚନା କରିବା, ନୟାଗଡ଼ ସିଧାସଳଖ ମୋ ସହଯୋଗୀ ନବକିଶୋର ମିଶ୍ର ଯୋଡ଼େଇଛନ୍ତି। ନବକିଶୋର, ଯଦି ଦେଖିବା ବର୍ତ୍ତମାନ ନୟାଗଡ଼ ଦୃଶ୍ୟ କ'ଣ ରହୁଛି? ଯଦିଓ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ପ୍ୟାକେଟିଂ କରାଯାଉ, ପେଟ୍ରୋଲିଂ କରାଯାଉଛି, ବର୍ତ୍ତମାନ ଦୃଶ୍ୟ କ'ଣ ରହିଛି? ଲୋକେ କେତେ ଆକୁ ମାନୁଛନ୍ତି ନିୟମକୁ?
ଦେଖନ୍ତୁ ଅମିୟ, ନୟାଗଡ଼ ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ୍ ଜାରି ରହିଛି। କାରଣ ଦେଖିପାରୁଥିବେ ଜିଲ୍ଲାରେ ଦୋକାନ ବଜାର ଗୁଡ଼ିକ ଦୃଶ୍ୟ ଦେଖନ୍ତୁ। ପ୍ରଥମେ ଦୋକାନ ବଜାର ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ ରହିଛି, କାରଣ ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ସଂକ୍ରମଣକୁ ଉପରେ ରୋକ ଲଗାଇବା ପାଇଁ ଏ ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ଜାରି କରାଯାଇଛି, ଏହାକୁ ସମସ୍ତେ ମାନୁଛନ୍ତି। କିନ୍ତୁ ଗୋଟିଏ କଥା ଅମିୟ କହିବାକୁ ମୁଁ ଚାହୁଁଛି, ସହରରେ କିନ୍ତୁ ଯେଉଁ ଚଳବିଚଳ ସ୍ୱାଭାବିକ ରହିଲା ଭଳିଆ ଲାଗୁଛି। ଏ ସଟ୍ଡାଉନ୍ ସମୟରେ କିଛି ଅମାନିଆ ମାନେ ବିନା କାରଣରେ ବଜାରରେ ବୁଲୁଥିବେ। ଆପଣ ଦେଖିପାରୁଥିବେ, ଏ ହେଉଛି ନୟାଗଡ଼ ପିଟିଏସ୍ ଛକର ଦୃଶ୍ୟ। ଆପଣ ଦେଖନ୍ତୁ, ବିନା କାରଣରେ କିଛି ଲୋକ ବାଇକ୍ ଧରିକି ବୁଲୁଛନ୍ତି। କିନ୍ତୁ ସରକାରଙ୍କ ନିର୍ଦ୍ଦେଶ ଅଛି, ସଟ୍ଡାଉନ୍ ସମୟରେ ଘରେ ରହିଲେ ସଂକ୍ରମଣକୁ ରୋକାଯାଇପାରିବ। ସିଧାସଳଖ କିଛି ଆଲୋଚନା କରିନେବା। କ'ଣ କହିବେ, ବର୍ତ୍ତମାନ ଯେଉଁ ଜିଲ୍ଲାରେ ସଟ୍ଡାଉନ୍ ଜାରି ରହିଛି, ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିଛି, ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ସଟ୍ଡାଉନ୍ ତ କରାହେଇଛି ଲୋକମାନଙ୍କର ସୁବିଧା ପାଇଁ, କିନ୍ତୁ କିଛି ଅମାନିଆ ମାନେ ଯେଉଁମାନେ କି ଏଇ ସଟ୍ଡାଉନ୍ରେ ମଧ୍ୟ ଘରୁ ବିନା କାରଣରେ ବୁଲୁଛନ୍ତି। ଏଥିରେ ପ୍ରଶାସନ ଯଦି ସେଥିରେ ସେମାନଙ୍କୁ ଫାଇନ୍ କରନ୍ତା, ପ୍ରତି ଜାଗାରେ ପୋଲିସ ପ୍ରୋଟେକ୍ସନ୍ କରିକି ସେମାନଙ୍କୁ ଯଦି ଜଗନ୍ତା, ତାହେଲେ କିଛିଟା ଉପକୃତ ହୁଅନ୍ତେ, ଲୋକ ବି କିଛି ଉପକୃତ। କିନ୍ତୁ ଆଗକୁ ତୃତୀୟ ଲହର ବି ଆସୁଛି। ଯଦି ଏଇଭଳି ସେ ରହିବ, ତାହେଲେ ନୟାଗଡ଼ ଜିଲ୍ଲାରେ ଯେଉଁ କମି ବର୍ତ୍ତମାନ ଯେଉଁ ହାରରେ କମିଛି, ପୁଣି ବଢ଼ିବାର ଆଶଙ୍କା ବି ଅଛି।
ଆପଣ କ'ଣ କହିବେ, ବର୍ତ୍ତମାନ ଜିଲ୍ଲାର ସ୍ଥିତି, ବର୍ତ୍ତମାନ ଯେଉଁ ହେଉଛି ସଟ୍ଡାଉନ୍ ଜାରି ରହିଛି, ଆଗକୁ କ'ଣ ହେବ, ସ୍ଥିତି କ'ଣ ଭାବୁଛନ୍ତି?
ସଟ୍ଡାଉନ୍ ଜାରି ରହିଛି ଏବଂ ସଟ୍ଡାଉନ୍କୁ 90% ଲୋକ ମାନୁଛନ୍ତି। ବାକି କିଛି ଅଳ୍ପ ଅମାନିଆ ଯେଉଁମାନେ କି ଏଇ କରୋନା ସଂକ୍ରମଣରେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି, ସେଇ ଅମାନିଆମାନଙ୍କୁ ଟିକେ ସାବାଡ଼ କରାଯାଇ ପାରିଲେ, ଟିକେ ବନ୍ଦ କରିଦିଆଯାଇ ପାରିଲେ କରୋନା ସମ୍ପୂର୍ଣ୍ଣ ରୂପେ ଦେଶରୁ ଦୂରୀଭୂତ ହୋଇପାରନ୍ତା।
ଆପଣଙ୍କର କ'ଣ ମତ ରହିବ ବର୍ତ୍ତମାନ ସ୍ଥିତିରେ? ଜିଲ୍ଲାରେ ଦେଖାଯାଉଛି ଜିଲ୍ଲା ପ୍ରଶାସନ କଠୋର ହେଇଛି ସଂକ୍ରମଣ ରୋକିବା ପାଇଁ। ଏଭଳି ସ୍ଥିତିରେ ଆଗକୁ କ'ଣ ହେବ? ସଟ୍ଡାଉନ୍ ଜାରି ରହିବା ଦରକାର ନା ନାହିଁ, କ'ଣ କହିବେ?
ନିହାତି ପକ୍ଷେ ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ନୟାଗଡ଼ ବର୍ତ୍ତମାନ ସୁଦ୍ଧା ବି ୟେଲୋ ଜୋନ୍ରେ ଅଛି। ତେଣୁ ଏଠାରେ ସଟ୍ଡାଉନ୍ ଜାରି ରହିବା ନିହାତି ଦରକାର, କାରଣ ବହୁତ ଲୋକ ଅମାନ୍ୟ ଅଛନ୍ତି, କେହି ମାନେ ସଚେତନ ନୁହନ୍ତି ଯେ ଆମର ଏଠି କରୋନା ହେଇଛି, ଆମେ ଏତେ ଅସୁବିଧାରେ ପଡ଼ୁଛେ, ସଚେତନ ହେଉନାହାନ୍ତି। ଏ ବାବଦରେ ଜିଲ୍ଲା ପ୍ରଶାସନ ମଧ୍ୟ ଯେଉଁଭଳିଆ ଠୋସ୍ ପଦକ୍ଷେପ ନେବା କଥା, ଜିଲ୍ଲା ପ୍ରଶାସନ ସେଭଳିଆ କିଛି ଆଖି ଦୃଷ୍ଟିଆ ଦଣ୍ଡବିଧାନ କରୁନି। ଯଦି ଦଣ୍ଡବିଧାନ କରୁଥାନ୍ତା, ଲୋକମାନେ ଟିକେ ଡରନ୍ତେ କିମ୍ବା ସଚେତନ ହୁଅନ୍ତେ, କିନ୍ତୁ ସେଇ ଜିନିଷଟା ନୟାଗଡ଼ରେ ଜମା ନାହିଁ। ତେଣୁ ଲୋକମାନେ ମନ ଇଚ୍ଛା ଯିଏ ଯେଉଁଠି ଯେତେବେଳେ ପାଇଲା ବୁଲୁଛନ୍ତି ଏବଂ ଏପରିକି ସଟ୍ଡାଉନ୍ ମଧ୍ୟ ଗୋଟେ ଗୋଟେ ଦୋକାନ ମଧ୍ୟ ଲୁଚା ଜୋରରେ ଖୋଲୁଛନ୍ତି, ବେପାର ବି ଚଲେଇଛନ୍ତି।
ନା, ସରକାରଙ୍କ କଡ଼ା ନିର୍ଦ୍ଦେଶ ରହିଛି ଘରେ ରହିବା ପାଇଁ।
ହେଲେ କ'ଣ ହେବ, ଯେହେତୁ ଜିଲ୍ଲା ପ୍ରଶାସନ ଏଠି ଆଖି ଦୃଷ୍ଟିଆ କାମ କରୁନି ଏବଂ ଦଣ୍ଡବିଧାନ କିଛି କରୁନି, କାହାକୁ ଫାଇନ୍ ଆଦାୟ କରୁନି, ତ ଲୋକମାନଙ୍କର ମନରେ ସେଇ ଭୟ ନାହିଁ। ଭୟ ନଥିବାରୁ ସେମାନେ ମାନେ ବାହାରୁଛନ୍ତି ନ୍ୟାଚୁରାଲ।
ଦେଖୁଥିବା ଅମୟ, ବର୍ତ୍ତମାନ ନୟାଗଡ଼ ଦୃଶ୍ୟ, ସକାଳର ଦୃଶ୍ୟ ଦେଖନ୍ତୁ, ଗାଡ଼ି ମଟର ସ୍ୱାଭାବିକ ରହିଛି, କାରଣ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ରହିଛି ଯେ ଗାଡ଼ି ମଟର ଚଳାଚଳ ଉପରେ ରୋକ ଲଗାଇବା କଟକଣା ଜାରି କରାଯାଇଛି। କିନ୍ତୁ ନୟାଗଡ଼ରେ ଆପଣ ଦେଖିପାରୁଥିବେ ଦୃଶ୍ୟ, ଏ ହେଉଛି ନୟାଗଡ଼ ଟ୍ରାଫିକ ଛକର ଦୃଶ୍ୟ।
ନବକିଶୋର, ଆପଣ ଯେମିତି ତଥ୍ୟ ବା ଯାହା ପ୍ରତିକ୍ରିୟା ରଖୁଛନ୍ତି ବା ସ୍ଥାନୀୟ ବୁଦ୍ଧିଜୀବୀ ଯାହା ପ୍ରତିକ୍ରିୟା ରଖୁଛନ୍ତି, ସେମାନେ ହୃଦୟଙ୍ଗମ କରିଛନ୍ତି ଯେ ବର୍ତ୍ତମାନ ସଂକ୍ରମଣ ଯଦିଓ କମିଛି, କିନ୍ତୁ ଆପଣ ପୂର୍ବରୁ ଆମେ ଦେଖିଥିଲେ ନୟାଗଡ଼ ଜିଲ୍ଲାରେ ଯେଉଁ ଚେକିଂ କଥା କହୁଥିଲା, ଏଥର କିନ୍ତୁ ଅଧିକ ହେଇଛି, ବିଭିନ୍ନ ସ୍ଥାନରେ ଚେକିଂ କରାଯାଉଛି ଅମାନ୍ୟକୁ ନଜର ରଖି।
ନିଶ୍ଚିତ ବିଭିନ୍ନ ସ୍ଥାନରେ ଚେକିଂ କରାଯାଉଛି, କାରଣ ଜିଲ୍ଲାରେ ଆମେ ଦେଖନ୍ତୁ ପୂର୍ବରୁ ଯେମିତି ସଂକ୍ରମଣ ସଂଖ୍ୟା ଥିଲା 100 ଉପରେ ଥିଲା ସଂକ୍ରମଣ ସଂଖ୍ୟା, କିନ୍ତୁ ତାହା କମିଛି, କାରଣ 2 ଅଙ୍କ ଭିତରେ ବର୍ତ୍ତମାନ ଜିଲ୍ଲାରେ କରୋନା ସଂକ୍ରମଣ ରହିଛି। ଜିଲ୍ଲା ପ୍ରଶାସନ କଠୋର ରହିଛି, ପୋଲିସ ତାର ପଦକ୍ଷେପ ନେଉଛି, କିନ୍ତୁ କିଛି ଅମାନିଆ ଯେଉଁମାନଙ୍କର କିଛି କାମ ନାହିଁ ସେମାନେ ବାଇକ୍ ଧରିକି ବୁଲୁଛନ୍ତି, ବଜାରରେ ବାଇକ୍ ଧରି ବୁଲୁଛନ୍ତି, ଯାହାଫଳରେ ସଂକ୍ରମଣ ବୃଦ୍ଧି ପାଇବା ଆଶଙ୍କା ରହୁଛି। କିନ୍ତୁ ଆ ଉପରେ ରୋକ ଲଗାଇବା ହେଲେ ପୋଲିସକୁ ମଧ୍ୟ ଅଧିକ କଠୋର ହେବାକୁ ପଡ଼ିବ, ସେ ଅମାନିଆଙ୍କ ଉପରେ ଫାଇନ୍ ଆଦାୟ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ନୟାଗଡ଼ରେ ଯଦିଓ ୟେଲୋ ଜୋନ୍ ରହିଛି, କିଛି ଅମାନିଆଙ୍କ ପାଇଁ ସଂକ୍ରମଣର ଚିନ୍ତା ମଧ୍ୟ ରହୁଛି ଏବଂ ଯାହା ପରିସଂଖ୍ୟାନ କହୁଛି ନୟାଗଡ଼ରେ ଯଦିଓ ପଜିଟିଭ ହାର 2 ଅଙ୍କକୁ ଆସିଛି, ଆହୁରି ଆବଶ୍ୟକତା ହେଉଛି ପ୍ରଶାସନକୁ ଆହୁରି ଶକ୍ତ ହେବାର ଅଛି, ଆହୁରି ଅଧିକ ନିୟମକୁ କଡ଼ାକଡ଼ି କରିବାର ଆବଶ୍ୟକତା, ଯାହାଫଳରେ କି ସଂକ୍ରମଣ କମିବ।
ଗୋଟେ
ଏହାକୁ ନଜର ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯିବା, ବ୍ୟାପକ ଆକ୍ସନ ନେବା ସୂଚନା ଦେଇଛନ୍ତି ମୋ ସହଯୋଗୀ ନବକିଶୋର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ତଥ୍ୟ ପାଇଁ। 5 ଦିନର ବ୍ୟବଧାନ ପରେ ପୁଣି ଥରେ ଆରମ୍ଭ ହୋଇଛି ସପ୍ତାହାନ୍ତ ସଟ୍ଡାଉନ୍। ବନ୍ଦ ରହିଛି ଦୋକାନ ବଜାର, ଲୋକଙ୍କ ଯିବା ଆସିବାରେ ମଧ୍ୟ ଲାଗିଛି ରୋକ। ରାଜଧାନୀର ବିଭିନ୍ନ ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆପଣ ଦେଖୁଥିଲେ ରାଜଧାନୀର ଏ ବିଷୟରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ମନୋଜ ଜେନା ସିଧାସଳଖ ଯୋଡ଼ିଛନ୍ତି। ମନୋଜ, ଦେଖିବା ପୂର୍ବରୁ ଚିତ୍ର ମଧ୍ୟ ଆମେ ଦେଖିଥିଲେ, ଆପଣ ପୂର୍ବରୁ ବିଏସ୍ଏସ୍ ନଗର ଦୃଶ୍ୟ ଦେଖେଇଥିଲେ, ଏନ୍ଏଚ୍ର ଦୃଶ୍ୟ ଦେଖେଇଥିଲେ। ବର୍ତ୍ତମାନ ଆପଣ କୋଉଠି ଅଛନ୍ତି? ଆଜି ଚିତ୍ର କ'ଣ କହୁଛି? ରାଜଧାନୀବାସୀ ଆଜି କେତେ ସଚେତନ ରହିଛନ୍ତି? ପୋଲିସକୁ କ'ଣ ଝାଳ ବୋହିବାକୁ ପଡୁଛି ନା ବାସ୍ତବିକ ଲୋକ ସହଯୋଗ କରୁଛନ୍ତି?
ଦେଖନ୍ତୁ ଅମିୟ, ନିହାତି ଭାବରେ ଆମେ ଅଛୁ ମଞ୍ଚେଶ୍ୱର ଅଞ୍ଚଳରେ ଏବଂ ଆଜିଠାରୁ ଆରମ୍ଭ ହୋଇଛି ଏ ସପ୍ତାହର ସପ୍ତାହାନ୍ତ ସଟ୍ଡାଉନ୍, ଅର୍ଥାତ୍ ଆସନ୍ତା 2 ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ ଏହି ସଟ୍ଡାଉନ୍ର ନିୟମ ଏବଂ କଟକଣା। କିନ୍ତୁ ଆପଣ ଦେଖନ୍ତୁ, ଲୋକଙ୍କ ଭିତରେ ଆମେ କହିପାରିବା ଗୋଟେ ସଚେତନତା ଆସିଛି। 5 ଦିନ ପରେ, 5 ଦିନ ଭିତରେ କ'ଣ ହେଇଛି ଅଲଗା କଥା, କିନ୍ତୁ ସପ୍ତାହାନ୍ତ ସଟ୍ଡାଉନ୍କୁ ଲୋକମାନେ ମାନୁଛନ୍ତି, ଘର ଭିତରୁ ବାହାରୁନାହାନ୍ତି। ଆପଣ ଦେଖିପାରୁଛନ୍ତି ମୋ ପଛପଟର ଦୃଶ୍ୟ ଯେ ରାସ୍ତାଘାଟ ଖାଁ ଖାଁ କାଁ ଭାଁ ଲୋକମାନେ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି ଏବଂ ସାଇକେଲ ନିଜ ଆବଶ୍ୟକତା ଅନୁସାରେ ବାହାରେ ବୁଲୁଛନ୍ତି। କିନ୍ତୁ ଲୋକମାନେ ସଚେତନ ଅଛନ୍ତି ଯେ ଯେହେତୁ କୋଭିଡ଼ କଟକଣା ତୃତୀୟ ସଂକ୍ରମଣ କଥା କୁହାଯାଇଛି ପ୍ରଶାସନ ପକ୍ଷରୁ, ତେଣୁ କଟକଣାକୁ ନିଜ ତରଫରୁ ଆଡ଼ପ୍ଟ କରିବା ବା ଆବରି ନେବା ପାଇଁ ଉଦ୍ୟମ ସେମାନେ ମାନସିକ ଭାବରେ ପ୍ରସ୍ତୁତ ହେଇଛନ୍ତି ଭୁବନେଶ୍ୱର ବାସିନ୍ଦା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏତେ ସଚେତନତା ସପ୍ତାହାନ୍ତ ସଟ୍ଡାଉନ୍ ସତ୍ତ୍ୱେ ମୃତ୍ୟୁ ଉପରେ ରୋକ ଲାଗିପାରି ନାହିଁ, ଯାହାକୁ ନେଇ ଗୋଟେ ବଡ଼ ଚିନ୍ତା ପ୍ରକଟ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗ ଯେତେ ସଫେଇ ଦେଲେ ମଧ୍ୟ ସାଧାରଣ ଲୋକଙ୍କ ଭିତରେ ଏଇଟା ଗୋଟେ ଭୀତି ସଞ୍ଚାର କରୁଛି। ଆମେ କହିପାରିବା ଲୋକମାନେ ଏବେ ବି ଆହୁରି ଅଧିକ ସଚେତନତା ହେବାର ଆବଶ୍ୟକତା ଅଛି। ଆମେ ଦେଖୁଥିଲୁ ବିଭିନ୍ନ ସ୍ଥାନରେ ପୋଲିସ ଯେଉଁ ନାକାବନ୍ଦୀ କରିଥିଲା, ବିଭିନ୍ନ ରାସ୍ତାକୁ ସିଲ୍ କରିଥିଲା, ଚେକିଂ କରିଥିଲା, ସେଥିରେ ଯଥେଷ୍ଟ କମ୍ ସେମାନେ ବ୍ୟବସ୍ଥା କରିଛନ୍ତି। କିନ୍ତୁ ତା ସତ୍ତ୍ୱେ ଲୋକମାନେ ସପ୍ତାହାନ୍ତ ସଟ୍ଡାଉନରେ ବାହାରକୁ ବୁଲୁନାହାନ୍ତି ଏବଂ ଖୁବ୍ କମ୍ ସଂଖ୍ୟାରେ ଆସୁଛନ୍ତି। ହୁଏତ ଅତ୍ୟାବଶ୍ୟକ ସାମଗ୍ରୀକୁ ଏଥିରେ ଛାଡ଼ କରାଯାଇଛି ଏବଂ ସେମାନେ ବ୍ୟବସାୟ କରୁଛନ୍ତି, କିନ୍ତୁ ଲୋକମାନେ ନିଜ ତରଫରୁ ଏହାକୁ ଆବରି ନେଇଛନ୍ତି ବୋଲି ଆମେ କହିପାରିବା। ତେଣୁ ମୋଟାମୋଟି ଭାବରେ ଆମେ ଆଶା କରିବା ଏ ସପ୍ତାହାନ୍ତ ସଟ୍ଡାଉନର ପ୍ରଭାବ ଆସନ୍ତା କିଛି ଦିନ ପରେ ଯେ କୋଭିଡ ସଂଖ୍ୟା
ତ ମନୋଜ, ଆମେ କ'ଣ କହିବା, ରାଜଧାନୀବାସୀ ବାସ୍ତବିକ ସଚେତନ ହେଲେଣି?
ନିହାତି ଭାବରେ ପରିସଂଖ୍ୟାନ ବା ରାସ୍ତାଘାଟର ଚିତ୍ର ଆଜି ଦେଖିବା ଏବଂ ପୋଲିସର ଯଦି ଚେକିଂକୁ ଦେଖିବା, ସବୁଥିରେ କୋହଳ କରାଯାଇଛି। ତେଣୁ ଆଉ ତା ଭିତରେ ଲୋକମାନେ ଖୁବ୍ କମ୍ ଘରୁ ବାହାରୁଛନ୍ତି ଏଇ ସପ୍ତାହାନ୍ତ ସଟ୍ଡାଉନ୍ ଶନିବାର ଏବଂ ରବିବାର ଭିତରେ। ତେଣୁ ଆମେ ନିଶ୍ଚିତ ଭାବରେ କହିପାରିବା ଏହାର ପ୍ରତିଫଳନ ହେଇଛି ଏବଂ ଧୀରେ ଧୀରେ ଏହା ଆଗକୁ ଅଧିକ ପ୍ରତିଫଳିତ ହେବ। କିନ୍ତୁ ମୋଟାମୋଟି କଥା ହେଉଛି ଏ ସଂଖ୍ୟା କେତେ ତୃତୀୟ ଲହରକୁ ପ୍ରଭାବିତ କରିପାରୁଛି ନା ନାହିଁ ଏଇ କଟକଣା, ତାକୁ ହିଁ ଆମ ସମସ୍ତଙ୍କର ଅପେକ୍ଷା ରହିବ ଏବଂ ସେତେବେଳେ ହିଁ ପ୍ରମାଣିତ ହେବ।
ନିଶ୍ଚିତ ପକ୍ଷେ ଆଉ ଗୋଟେ କଥା ଦେଖିବା ମନୋଜ, ଯାହା କାଲି ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସଫେଇ ଦେଇଥିଲା ଯେ ଏକଥା ସ୍ପଷ୍ଟ ରହୁଛି, ରାଜଧାନୀବାସୀ ଏବେ ସଚେତନ ହେଲେଣି। ଆପଣ ଯାହା ଦୃଶ୍ୟ ମଧ୍ୟ ଦେଖାଉଥିଲେ, ଦୃଶ୍ୟ ହିଁ ବୟାନ କରୁଛି ଯେ ଆଜି ସଟ୍ଡାଉନକୁ ଲୋକେ ଅନୁପାଳନ ମଧ୍ୟ କରୁଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ଆମେ ଏକଥା କହିପାରିବା, ରାଜଧାନୀବାସୀଙ୍କ ଯଦି ଏ ସପୋର୍ଟ ସଚେତନ ଆଗକୁ ରୁହେ, ନିଶ୍ଚିତ ଭାବରେ ଆମେ କରୋନାକୁ ମାତ ଦେଇପାରିବା। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ତଥ୍ୟ ପାଇଁ। 15 ଦିନ।